ଆରେ ଆରେ ମାଉସୀ, ପୁଅର କ'ଣ ହେଲା? ଏଠି ଖାଲି ଲୋକେ ତ କଥା ହିନ୍ଦୀ।
ମଦ ଖାଇକି, ସଫଲ ଖାଇକି, ଆଉ ତା କଥା ନ ମାନିକି, ମୋ କଥା ନ ମାନିକି ମୋତେ ବଡ଼ଦାଣ୍ଡରେ ବସେଇ ଦେଲା, କେନେସରେ ଚାଲିଗଲା।
ମୋର ଗୋଟିଏ ବୋଲି ପୁଅ, ପିଲାଟା ଗାଁ ଦାଣ୍ଡରେ ମରିଗଲା।
ସଫଲ ଖାଇ।
ମୋ ପୁଅର ଯଦି କିଛି ହେଇଯିବ, ଏ ଚକା ଆଖି ନା, କିଛି ଗୋଟେ କରିବାକୁ ପଡ଼ିବ।
ବୁଝିଲୁ ସାଙ୍ଗ, ସମୟ ଚକ୍ର ସଂସାର ରଥ ଗଡ଼ି ଗଡ଼ି ଯାଉଛି, ଦୁନିଆ ବଦଳି ଯାଉଛି। ଆଉ କହ, ତୋ ପରିସ୍ଥିତି କେମିତି ଚାଲିଛି କହିଲୁ?
ହଁ, ତୁ ତ ମୋର ପିଲାଦିନ ସାଙ୍ଗ, ସବୁ ଜାଣିଛୁ।
ହଁ, କ'ଣ ନ ଜାଣିଛି?
ହଁ, ପ୍ରଥମେ ବାହାରିଥିଲି ଜଟଣୀ, ଭଲ ଚଟଣି ଦଉଥିଲା, ସିଏ ତ ଗଲା। ସେକେଣ୍ଡରେ ବାହାରିଲି ପୁରୀ, ଆହା କି ପୁରୀ, ଭଲ ଭଲ ଛାଣିକି ଦଉଥିଲା। ହଁ, ଥାର୍ଡରେ ବାହାରିଲି ନିଆଳି, ଆହା କହନା କହନା ମସଲା କଥା, ହୀରା ଖଣ୍ଡେ ହୀରା ଖଣ୍ଡେ।
ହୀରାଟା ହେଇଥିବ।
ହୀରା ଖଣ୍ଡେ ଆଇଥିଲା, ନିଆଳି ଛେନା ଦେଲା, ତା ଭଉଣୀକୁ ନେଇକି ଯାଇଛି ବୁଲିବାକୁ।
ହଁ, ଯାଇ ତ ଯାଇଛି, ଆଉ ଭଉଣୀ ହାତରେ ଭାଇ ଯାଇଛି। ଆଉ ଆଉ
ଆରେ ସେ କଥା ନିଜ ଭାଇ ଧରମ ଭାଇ।
ତାହେଲେ ତୁ ଏବେ ବହୁତ ଦୁଃଖରେ ଥିବୁ।
ନା ନା ନା, ମୁଁ ଭୟ କରୁଛି, ଗର୍ବ ଅନୁଭବ କରୁଛି। ଟାଟା ଛାଡ଼ି 5 ନମ୍ବର ଲାଇନ୍ କରିଛି।
ମୁଁ ବି ଗର୍ବ ଅନୁଭବ କରୁଛି, କାରଣ ମୁଁ ବି ତୋରି ପୋଜିସନରେ।
ଜଟ, ତୋର ସାହସ କେମିତି ହେଲା ସଫଳ ଖାଇବାକୁ?
କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, ଲୁହା
ଜଟ, ତୋ ଭଳି ପୁଅଟେ ପାଇବା ପାଇଁ କି କେତେ ରାତି ଅନିଦ୍ରା ହେଇକି ଖଟରେ ଖଟି ଖଟି ଲାଷ୍ଟକୁ ଖଟ ଭାଙ୍ଗିଗଲା। ତଥାପି ହାର ମାନିନି, ତଳେ ତଳେ ଖଟିଲି, ପେଟେଇଲି, ଆଣ୍ଠେଇଲି, ଗୁରୁଣ୍ଡେଇକି ତଥାପି ଏଠୁ ଟିକେ ରଡ଼ ରଡ଼ କଲି। ତୁ ଆଜି କ'ଣ କଲୁ? ଗାଁ ଦାଣ୍ଡରେ ମୋ ଇଜ୍ଜତ ତଳେ ପକେଇଦେଲୁ। ସଫଳ ଖାଉଛୁ ଜଟ, ସଫଳ। ଛି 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 ଛି।
ବାପା, ତମେ ବୁଝୁନ, ଗାଁ ଲୋକ, ମୋ ସାଙ୍ଗସାଥି, ମୋ ସାଙ୍ଗ, ମା ବୋଉ ସମସ୍ତେ ସଫଳ ଖାଉଛନ୍ତି, ଆଉ ମୁଁ ଖାଇତେ କ'ଣ କିଛି? ମୋ ବାପାର ମୁଁ ଖାଉ, ତମେ ଖାଉଛି?
ତୋ ବାପା ମୁଁ ଜାଣିପାରୁନୁ, ତୋ ବାପା ମୁଁ।
ବାପା, ସୁଟିଂ ଲୋକ ଦେଖୁଥିଲେ ତ କ'ଣ କ'ଣ ଗୋଟେ ବାଉଳାରେ କହିଦେଲି ଆଉ।
ଆଉ ଦିନେ ତୋତେ ଯଦି ସଫଳ ଖାଇ ମୁଁ ଦେଖିଦେବି।
ଓ ବାପା, କାନ ଆଉ ଦିନେ ଖାଇବିନି ଯେ ବୋଲେ, ଆଜି ତ ଛାଡ଼ିଦେଲି।
ନଙ୍ଗଳା କରିକି ବୁଲେଇବି।
ଯା ଯାଉ ଯାଉ, ସାଙ୍ଗଟା ବାପାକୁ କେତେ ଗାଳି ଦେଲା, ବଦଳି ଯିବା ଆଜି।
ତୁ କାହିଁ ସେ କଥା ଶୁଣୁଛୁ? ଆରେ ଆଜି ଖାଇବିନି, କାଲିଠୁ ଖାଇବି। ବୁଢ଼ାଟା ଆମର ଭାରି ବିଗିଡ଼ାଟା, କଥା ବୁଝୁନି। ଶଳା ଯୋଉ ଭଳିଆ ମାଇଲା ସେଦିନ ମୋର ଲଜ୍ଜିତ କରିଦେଲା। କ'ଣ କରିବା, ଛାଡ଼ ସେ କଥା, ମୁଣ୍ଡରେ ପୁରୀ ଲାଭ ନାହିଁ। ଏ ଧୂଳେଇ, ଗୋଟେ କାମ କଲ, ସଫଳ ଟିକେ ଦେଲ।
ଆରେ ଜଟ, କେତେଟା କିରେ, ଗୋଟେ ନା ଦିଟା?
ଧୂଳେଇ, ଗୋଟେ ଦିଟା ଜମାନା ଅଛି, ଗୋଟେ ମାଳ ଦେଇଦଉନ।
ଗୋଟେ ମାଳ? ଜଟ, ନେ ତୋ ମାଳ।
ଆରେ ଜଟ, ତୋ ବାପା ଏତେ କଥା ତୋତେ କହିଲା, ତ ଭଲ ପାଇଁ କହିଲା, ତଥାପି ସଫଳ ଛାଡ଼ି ପାରୁନୁ। ସଫଳ ଖାଇ ଦାନ୍ତରେ କହିଥିଲୁ କ'ଣ ହେଲାଣି, ବାପା ଆଖିରେ ଗାନ୍ଧୀ ଭଳିଆ।
ଆ ଢଣ୍ଡ, ନଈ ପାଣି ନଈକି ଯିବ, କୂଅ ପାଣି କୂଅ ଯିବ, ତୋ କଥା ମୋ ବାଳ ଶୁଣିବ।
ଛାଡ଼ ଛାଡ଼ ଛାଡ଼, ତାହେଲେ ଦୁଲି ଭାଇ ଭଲ କଲା, ଆଜି ପିଲା ଭାରି ଖରାପ। ତାହେଲେ ଧୂଳି ଗୁଣ୍ଡ ଦବୁ ଟିକେ, ଧୂଳି ଗୁଣ୍ଡ। ଆରେ ଧୁଳି ଭାଇ, ଏ ଝିଅଟା କିଏ କିରେ?
ଛି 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 ଛି, କିଛି ଇଜ୍ଜତ ମଛି। ଛି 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 ଛି। ଧୂଳେଇ, ବୁଝିଲ, ଏ ତା ଦିନ ବିତିଗଲା, ସଫଳ ଖାଇ ଖାଇ ଜିନ୍ଦଗି ବେକାର କରିଦେଲା। ଛି ଛି, ଏତେ ଖରାପ ପିଲା ଇଏ।
ଜାଣିଲୁ ଜଟ, ଏଇଭଳି ସଂସ୍କାରୀ ଝିଅ ଯଦି ଗାଁରୁ 5 6ଟି ବାହାରିବେ, ଗାଁରେ କେତେ ଉନ୍ନତି ହବ କହିଲୁ?
ଧୁଳିଆ ଭାଇ, ଗୋଟେ ସଫଳ ଦବ।
ଛି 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 ଜଟ, ଏଭଳିଆ ଝିଅ ଦୁନିଆ ରହିଲେ ପୁରା ଖରାପ ହେଇଯିବ, ସଫଳ ଖାଇଗଲା।
ଛି।
ଛି ଛି ଛି, ଏଭଳିଆ କଥା କହୁଛୁ? ଆରେ ସେ କାହା ପାଇଁ ଆଇଥାଉ ନା, ଝିଅଟା କାହିଁ ଖାଇବ?
ଆଲୋ ମା, ତୁ ତ ଭାରି ସଂସ୍କାରୀ ଝିଅ, ସଫଳ କ'ଣ କରିବୁ?
ନାଇଁ ଯେ ଧୁଳିଆ ଭାଇ, ସଫଳ ଟିକେ କର ନ ଜାକିଲେ ପେଟଟା ହଜମ ହୁଏନି। ତେଣୁକରି ମୁଁ ସଫଳ ହେଲେ ମୁଁ ସଫଳ ପ୍ରେମୀ। ଆଉ ମୋତେ ଯିଏ ସଫଳ ଦେବ, ମୁଁ ତା ପୁରା ତାର ଦିବାନା ହେଇକି ତାର ଜୀବନ ସାଥୀ ହେଇଯିବି ପୁରା। ଏଇଠି ତମ ମୁଣ୍ଡ ଛୁଇଁ କହିବି।
You marry honey?
ଆଖି ମିଠା ମିଠା ସ୍ୱପ୍ନ କହେ କେତେ କଥା କିବା ରାତି ଦିନ ଜିଉଛି।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ।
ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରିଦେ।
ଆରେ ଧଣ୍ଡ, ଶୁଣିଲୁ? ମତେ ତ ଏଇ କଥା କହିଥିଲେ ମୁଁ ମୋ ଦୋକାନଟା ସଫଳ ଦେଇ ଦେଇଥାନ୍ତି।
ଆଖିରେ ଆଖିରେ କହିଲୁ କିଛିରେ ବୁଝିଗଲି ସବୁ ମୁଁ, ହାୟ ରେ ମୁଁ।
ତୁ ମୋ ଜୀବନ, ତୁ ମୋ ନିଶ୍ୱାସ, ତୁ ମୋ ଆରମ୍ଭ।
ଏ ସାବିତ୍ରୀ, ଶୁଣୁଛ ସାବିତ୍ରୀ? ସେ ମେଡିସିନ ଲିଷ୍ଟ ଆଣିବ ଟିକେ, ଯାଏ ମେଡିସିନ ଟିକେ ଆଣିବା, ଦେହ ହାତ ବହୁତ ବ୍ୟଥା ହେଲାଣି।
ହଉ, ନିଅ।
ଚୁଡ଼ା ଦେଖିଲେ, ଗୁଡ଼ ଦେଖିଲେ, ଅରୁଆ ଚାଉଳ ଦେଖିଲେ। ଆରେ ସାବିତ୍ରୀ, ତମ ପରା କହିଲି ମେଡିକାଲ ସାର୍ଟିଫିକେଟ ନେଇକି ଆସ, ଆଉ ଦୋକାନ ସୁଦ୍ଧା ଆଣିକି କଣ ଦେଇଛ?
ଥାଉ ସେ ମେଡିସିନ, ଆଗ ଦୋକାନ ସଜାଇ ଦିଅ, ମୁଁ ରୋଷେଇ କରିବି, ତାପରେ ଯାଇ ତମେ ଯୋଉ କାମ କରିବା କଥା କର।
ଛି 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 ଛି, କୋଉ ଶୁକ୍ଳ ପକ୍ଷ ତିଥି ବାର ଦେଖି ଏଭଳିଆ ମାଇକିନାକୁ ବାହା ହେଲି। ଡେଲି ଗେରେ ଗେରେ, ଶାନ୍ତି ନାହିଁ ନା। ଦେଢ଼ଶୁରକୁ ନେଇକି ଭାଇ ବୋହୂ ଫେରାର। ଛି ଛି ଛି, ଏଭଳିଆ ନେଉଛି ଭାଇ ବୋହୂ ଦେଢ଼ଶୁରକୁ ନେଇ ପଳଉଛି। ଏପଟେ ମାଇକିନା ବୁଦ୍ଧିରେ ପଡ଼ି ପୁଅ ବୋପାକୁ କଲା ହତାଦାର। ଆହା, ଏଭଳିଆ ନେଉଛୁ ନା ପୋଷଉନି, କ'ଣ ପଡ଼ିବ ନେଉଛୁ। ଏ ସାବିତ୍ରୀ, ପାଣି ଢାଳଟା ଆଣିବ ଟିକେ, ଶୋଷ କଲା, ଟିକେ ପିଇଦବା।
ଟୋକାଟା କାଲିଠୁ କୁଆଡ଼େ ଗଲାଣି ଯେ ଦେଖା ହିଁ ନାହିଁ। ଚିନ୍ତା ଅଛି କିଛି ନାହିଁ।
ଇଏ ସାବିତ୍ରୀ, ତମକୁ ତ କହିଲି ପାଣି ଢାଳଟା ଆଣ ବୋଲି, ଖାଲି ଢାଳଟା ଆଣି ଦଉଛ ନା।
ସେଇଆଡ଼େ ଅନେଇଲ।
ହଁ, ଅନେଇଲି। କାଇଁ, କଣ ହେଲା କି? କଣ ଅଛି ସେଠି?
ସେଇଠି କଳ ଅଛି, ଚୁପକିନା ପାଣି ଆଣିକି ପିଇ ଦିଅ।
ହେ ଚକା ଆଖି, ମୋରି ଭାଗ୍ୟରେ ଏଭଳିଆ ମାଇକିନା, ଏଭଳିଆ ପିଲା ଛୁଆ ଦେଇଛ। ଛି, ଛି, ଛି।
ବୁଝିଲି ଧନ, ତୁ ମୋ ବାପାକୁ ନୁହଁ ସଫଲ ବିଷୟରେ କିଛି କହିବୁନି। ମୁଁ ସଫଲ ଖାଉଥିଲି, ବାପା ଜାଣିନି ହେଲା, କିଛି କହିବୁନି।
ଆରେ ଦତ୍ତ, ତୁ କିଏ? ତାକୁ କୋଉଠୁ ଆଇଲୁ?
ବାପା, ବୟସ ତ ଟିକେ ଛନଛନିଆ କନକନିଆ, ଆଉ ସେଇ ଇଏରେ ମେଢ଼ଟାକୁ ଉଠେଇ ଆଣିଲି ଆଉ।
ମେଢ଼ କାଇଆ କୋଉ ଗାଁ ମେଢ ହେଇଛି? କାଇଁ, କୋଉଠି, କାଇଁ ବା?
ତମ ବୋପା ପୁଅ ମିଶିକି ମତେ ଗଣେଶ ପୂଜା ମେଢ଼ କରିସାରିଲାଣି।
କଣ କହିଲୁ ଜଟ? କଣ କହିଲୁ? ମାଳତୀ, ମାଳତୀ, ଏ ମାଇଗ୍ରେନ୍ ନାଁଟା ଭୁଲିଗଲା କି? ସାବିତ୍ରୀ, ସାବିତ୍ରୀ, ବାହାର ବାହାର, ତମ ଟୋକା କଣ କରୁଛି ଦେଖିବା। ଆସ, ମାଇଗ୍ରେନ୍ ନେଇକି ଆଇଛି, ମାଇଗ୍ରେନ୍ ଗାଁ ଦାଣ୍ଡରେ ମଇଁଷି ତଳେ ପକେଇଦବା। ଆସ ଆସ।
କଣ ହେଲା, ମରିଗଲା ଭଳିଆ ଚିଲଉଛ?
ସାବିତ୍ରୀ, ତମ ପୁଅ ଆଜି ଯାହା କରୁଛି, ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବିନି ମୁଁ।
ବାପା, ତମେ କିଏ କହୁଛ ଦାଣ୍ଡ ପଟେ ତମ ବାରିପଟେ ଗଲେ ହବନି?
ଦେଖ ସାବିତ୍ରୀ, ଦେଖ ତମ ବୋଇଲାର ପୁଅ କେମିତି କଥାବାର୍ତ୍ତା କରୁଛି, ଦେଖ ମାଇକିନା ଆଣି କେମିତି କଥାବାର୍ତ୍ତା କରୁଛି ଦେଖ। ତା ଯୋଗୁ ମାନ ସମ୍ମାନ ଇଜ୍ଜତ ମହତ ମୋର ସବୁ ତଳେ ପଡ଼ିଗଲା ଆଜି। ଛି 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 ଛି।
କାଇଁ, କୋଉଠି ଗଲେ? କୋଉଠି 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 ଗଳି ପିଲା କୋଉଠି?
ଲୁଙ୍ଗି ନେଇ ଯା, ଲୁଙ୍ଗି ନେଇ ଯା, ନ ଗଲେ ନେଇ ଯା, ଲୁଙ୍ଗି ନେଇ ଯା। ଦିଅ ଦିଅ, ଚିପି ଦିଅ, ଚିପି ଦିଅ, ଜଲ୍ଦି ଦିଅ ସାବିତ୍ରୀ, ଦିଅ।
ଆରେ ତମ ବାପା ଏତେ ବଦଳ କଣ ଚିପା ଚିପି କଥା କଣ କହୁଛନ୍ତି?
ହେ ନିଅ, ଖାଲି ଚିପି ଚିପି ଜୀବନଟା କେତେବେଳେ ପଳେଇବ।
ଆରେ ଡକ୍ଟର କହିଛି ବିପି ବଢିଗଲେ ଏଇ ବଲଟାକୁ ଚିପିବାକୁ, ରାଗ ଶାନ୍ତ ହବ, ବିପି କଣ୍ଟ୍ରୋଲ ରହିବ। କଣ ତମେ ଜାଣିଛ? ଛି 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 ଛି। ମାତି, ମାଇଗ୍ରେନ୍ ନାଁଟା ଭୁଲି ଯାଉଛି। ସାବିତ୍ରୀ, ତାଙ୍କୁ କୁହ ଜଲ୍ଦି ମୋ ଆଖି ସାମ୍ନାରୁ ବାହାରି ଯିବେ, ମୁଁ ତାଙ୍କ ମୁହଁ ଚାହିଁବାକୁ ଚାହୁଁନି।
ଯଦି ମୋ ପୁଅ ବୋହୂ ଆଜି ଘରୁ ପଳେଇବେ, ତାହେଲେ ମୁଁ ମାଳିସାହି ପଳେଇବି।
ମାଳିସାହି?
ଆରେ ସେ ମାଳିସାହି ନୁହଁ, ଇନ୍ଦୁପୁର ମୋ ବାପ ଘର ମାଳିସାହି।
ମଉସା, ଆମେ ଯିବା ପୂର୍ବରୁ ଗୋଟେ କଥା କହୁଛି, ତମ ଜୀବନ କେବେ କାହାକୁ ଭଲ ପାଇଛ?
ମୋର ଗୋଟିଏ ବୋଲି ସ୍ତ୍ରୀ, ମୋ ସାବିତ୍ରୀ, ମୋ ଜୀବନ, ମୋ ଧନ, ଆଉ କିଏ ନାହିଁ।
ବାପା, ପହରଦିନ ତମେ ଆଉ ଗୋଟେ ମାଣ୍ଟାକୁ ଛେକୁଥିଲ।
ଆରେ 5 ମାଇକ ଜାଗାରେ ଭଲ ଲାଗିବ ଏସବୁ?
ବେଶ ମଉସା ବେଶ, ତମେ ସ୍ତ୍ରୀକୁ ତମେ ବାହାରିଲା ପରେ ଭଲ ପାଇଲ, ଆମେ ବାହାରିଲା ପୂର୍ବରୁ ଦୁଇ ଦୁଇକୁ ଭଲ ପାଇଲୁ। ମାନେ କାହା ଭଲ ପାଇଲେ ଅଧିକ ବେଶୀ ଅଧିକ ଫୁଟିକି ପାରୁଛି, ବୁଝିପାରିଲେ କି ନାଇଁ? ପାଣି ତମ ଉପରେ ପଡୁ କି ପାଣି ତମ ଉପରେ ଯାଇକି ଡେଇଁ ପଡୁ, ଓଦା ତ ହବ ନା, ସେଇ କଥା ତ ବୁଝିପାରିଲେ କି ନାଇଁ?
ଓଦା ହବ ତ। ବାପା ବୁଝିଲେ ବୁଝିଲେ।
ଇଏ ସାବିତ୍ରୀ, ଆଜି ମୋ ବୋହୂ ମୋ ଆଖି ଖୋଲିଦେଲା। ମୋ ଆଖିରେ ଯୋଉ ଅନ୍ଧ ପୁଟୁଳି ବନ୍ଧା ହେଇଥିଲା ତାକୁ ଖୋଲି ଦେଇଛି ଆଜି। ବହୁତ ଦୁଃଖ ଲାଗିଲା ଶୁଣିକି ମୋର ଚରିତ୍ର। ଯାଅ ଯା, ବନ୍ଦାବନ ଥାଳି ନେଇ ଆସ, ପୁଅ ବୋହୂକୁ ବନ୍ଦେଇ ବନ୍ଦେଇ ଘରକୁ ନେଇଯାଅ। ଆଜି ଯୋଉଠୁ ସୁଖର ସଂସାରଟେ ଆରମ୍ଭ ହବ ସାବିତ୍ରୀ, ଯାଅ। ଇଏ ସାବିତ୍ରୀ, ଦୀପ ନଥିଲା, ଝୁଣା ନେଇକି ଯାଇଛ, କଣ ମୋ ବୋହୂ ସାଙ୍ଗରେ କାଳିଶ ଲଗେଇବ?
ଦୀପ ନାହିଁ, ଏଇଥିରେ ଆଡଜଷ୍ଟ କରିଦିଅ।
ହଉ ହଉ, ଦେଖ ଦେଖ କର।
ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ।
ହଁ ଯେ ସାବିତ୍ରୀ, ଟିକେ ଖାଁ ଖାଁ ଲାଗୁନି? ଶଙ୍ଖ ହୁଳହୁଳି ବାଜିବା କଥା। ଏ ନଟ ଆଇଲେ।
ଆସେନି।
ମଉସା ମଉସା, କଣ ହେଲା?
ହଁ, ବୋଉ ନୂଆ ବୋହୂ ହେଇଛି, ଟିକେ ହୁଳହୁଳି ପକେଇବ, ହୁଳହୁଳି ପକା, ହୁଳହୁଳି ପକା।
ମ୍ୟୁଜିକ।
ସାବିତ୍ରୀ, ଚାଲ ଚାଲ, ବୋଉକୁ ଆମ ଘରକୁ ନେଇକି ଚାଲ ଚାଲ, ଲେଟ୍ ହଉଛି, ଆସ।
ମା, ଏଇ ଢାଳଟା ଗୋଟେ ଗୋଡରେ ଆଡେଇ ଦେଇକି ଚାଲ।
ये गेंद गई है फलक में।
ଆସ ଆସ, ଏଇପଟେ ଆସ। ଆସୁ ଆସୁ ବୋହୂ ଘରେ ପାଦ ଦଉ ଦଉ ନଡ଼ିଆଟି ଫଟେଇ ଦେଲା।
ଆସୁ ଆସୁ ବାପାଙ୍କ ନଡ଼ିଆଟାକୁ ଫଟେଇ ଦେଲ।
ତମେ ତ ବୁଝିପାରୁଥିବ, ଫାର୍ଷ୍ଟ ଟାଇମ୍ ବାହା ହେଇଛି, କଣ କରିବା କହିଲ? ଧନ ଧନ, ସଫଲ ଆଣିଛ? ସଫଲ ଆଣିଛ?
ଓହୋ, ମୁଁ ଭୁଲିଗଲି। ହୋ, ଆସ, ଆଣିଛି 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 ଆଣିଛି। ତୋ ପାଇଁ ସଫଲ ଆଣିବିନି? ନେଇଲୁ ନେ।
ଏ ସଫଲ, ଏ ସଫଲ।
ଆରେ ତତେ ମୁଁ ମୋ ସାଙ୍ଗ ଭଳିଆ ଭାବିଥିଲି, ନିଜଠୁ ଅଧିକ ବିଶ୍ୱାସ ତତେ କରୁଥିଲି, ତୁ ଲାଷ୍ଟକୁ ଏଇଆ କଲୁ। ମୋ ସ୍ତ୍ରୀ ହାତରେ ଚିପି ଚିପି ଆସି କଣ ସିନ୍ କେତେ କଥା ଚଲଉଥିବୁ। ତୁ ଆଇଲୁ ଆଇଲୁ, ଆ ଆ, ତୋ ହାତେ କଥା, ଆଇଲୁ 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 ଆଇଲୁ, ହାଟ ତୁ ବା ଚାଲ, ଆଇଲୁ, ଆରେ ହଁ, ବାପା ବୋଉ ଆଇଲ, ଦେଖ ଦେଖ, ତମ ବୋଉର କଳା ମତେ ଦେଖ ଦେଖ ଦେଖ।
ହଁ ମାଇକିନା, ଚଢିଯା ମୋ ଉପରେ, ଚଢିଯା, ମୁଁ ଠିଆ ହେଇଥିଲି, ଚଢିଯା।
ବାପା, ତୋ ତ ସାଙ୍ଗ ହେଇ ମୋ ଉପରେ କେମିତି ଗଦାର କରୁଛି, ଆଉ ସାଦା ଶୈତାନ ଇଏ, ଇଏ ସାରା ଶୈତାନ, ଏ ଦି ଜଣ ମିଶିକି
ୟାଙ୍କ ଦେହରେ ହାତ ଦେବା ପୂର୍ବରୁ ପ୍ରଥମ ମୋ କଥା ଶୁଣ।
ସତ କହ, ସତ କହ, ସତ କହ, ତୁ କଣ
ସତ କଥାଟା କ'ଣ ମୁଁ ତତେ କହୁଛି ଶୁଣ। ଦିନ ଦିନ ସଫଳ ଖାଇକି ନିଜ ଜୀବନଟା ବର୍ବାଦ କରୁଥିଲୁ। ସେଦିନ ସେ ସଫଳ ଖାଇକି ପିଲାଟି ମରିଥିବାର ଶବ ଦେଖିକି ମୁଁ ନିଜେ ଅନୁଭବ କରିଥିଲି ତୋ ଜୀବନଟା ଧୀରେ ଧୀରେ ବର୍ବାଦ ହେଇସାରିଲାଣି। ସେଇଥିପାଇଁ ସେଦିନ।
ଆଜ୍ଞା ମଉସା, କ'ଣ ପାଇଁ ଡାକୁଥିଲେ?
ଆରେ ଧଣ୍ଡ, ତୁ ତ ମୋ ପୁଅର ଅନ୍ତରଙ୍ଗ ବନ୍ଧୁଟିଏ, ତତେ ଆଉ କ'ଣ କହିବି? ପିଲାଟା ମୋର ଅବାଟକୁ ଚାଲିଗଲାଣି, ତା କଥା ଭାବି ଭାବି।
ମଉସା, କ'ଣ ଭାବି ଭାବି କୁଣ୍ଡେଇ ହେଉଛି?
ଆରେ ନାଇଁ ରେ, କୁଣ୍ଡେଇ ହଉନି, ସେ କୋଳଥ ନଦୀ ଯାଦୁ ହେଇଯାଇଛି। ଆଉ ଶୁଣ, କ'ଣ ଡାକିବାର କାରଣ ଶୁଣ।
ହଁ।
ପିଲାଟା ମୋର ଅବାଟକୁ ଚାଲିଯାଇଛି, ତାକୁ ବାଟକୁ ଆଣିବା ପାଇଁ କିଛି ଗୋଟେ ବାଟ କରେ। ମୁଁ ତା ଦୁଃଖ ଦେଖିପାରୁନି, ତା ଅବାଟକୁ ଯିବାର ରାସ୍ତା ମୁଁ ଦେଖିପାରୁନି। ଧଣ୍ଡ, ତୁ ବିଶ୍ୱାସୀମୟ ପିଲାଟା, କିଛି ଗୋଟେ କରେ ଧଣ୍ଡ, କିଛି ଗୋଟେ କରେ।
ତାହେଲେ ମଉସା, ତୁମେ କହିଲ ତମ ପୁଅ ମୋ କଥା ବାସି ବାଳରେ ଶୁଣୁନି। ହଉ ମଉସା, ଯଦି ବା କହିଲ, ମୁଁ ଟିକେ ଝିଅ ନାଳୁଆମି ରହୁଛି, ଯଦି କହିବ ଗୋଟେ ଝିଅଟାକୁ ଆଣିକି ସେଟା କରିବା, କ'ଣ ଗୋଟେ କ'ଣ କରିବା ବିଚାର ଆଉ।
ହଁ ଧଣ୍ଡ, ଯଦି ଗୋଟେ ଝିଅ ଆସିଲେ ତା ଜୀବନ ଚେଞ୍ଜ ହେଇଯିବ, ତାହେଲେ ଡାକେ, ଭଲ ଝିଅଟେ ଦେଖି ଡାକେ। ମୁଁ ଚାହୁଁଛି ମୋ ପୁଅ ଯଦି ଠିକ୍ ବାଟକୁ ପଳେଇ ଆସୁ, କିଛି କରେ।
ମଉସା, ଏଇଠି ଠିଆ ତ ଯାଉଛି, ଝିଅକୁ ନେଇକି ଆଉଛି। ହଉ ମଉସା, ଝିଅକୁ କହିଥିଲ ନେଇ ଆଇଛି, କିନ୍ତୁ ସେ ପଇସା ନବ।
ହଁ, ନଉ ନଉ ଧଣ୍ଡ, ମୋ ପୁଅର ସୁଧୁରି ଯିବା ଦରକାର। ଧଣ୍ଡ, ମୋ ପୁଅଟି ସୁଧୁରି ଯିବା ଦରକାର। ପଇସା ନଉ, ଯେତେ ପଇସା ନଉ, ଦୁଃଖ ନାହିଁ, ମୋ ପିଲାଟି ଠିକ୍ ବାଟରେ ଆସିଯିବା। କମା, ତୁ କ'ଣ କହୁଛୁ, ମୋ ପୁଅକୁ ବଦଳି ଦେବୁ ତ?
ମଉସା, ମୁଁ ସେ କଥା ତମକୁ ଗ୍ୟାରେଣ୍ଟି ଦେଇପାରିବିନି। ମୁଁ ପଇସା ନେବି, କାମ କରିବି, ମୋର ମତଲବ ନାହିଁ। ତଥାପି ମୁଁ ତମକୁ ସାହସ ଦେଉଛି, ମୁଁ ଚେଷ୍ଟା କରିବି ତାଙ୍କୁ ବଦଳିବାକୁ। ହେଲା, ଆମେ ଆସୁଛୁ।
ହେ ଜଗା କାଳିଆ, ସବୁ ତୋରି ଇଚ୍ଛା, ପିଲାଟିକୁ ମୋର ବାଟକୁ ଟିକେ ନେଇଆ। ହଁ, ଆଉ ସେଇଥିପାଇଁ କି ଆଜି ଧଣ୍ଡ ଆସିଥିଲା ବୋଉ ପିଲାକୁ କିଛି କଥାବାର୍ତ୍ତା କରିବି।
ଆଉ ଦିନକୁ ଦିନ ଯୋଉ ମାଳ ମାଳ ସଫଳ ଆଣିକି ତାକୁ ଦଉଥିଲି, ସେ ସଫଳ ସେ କ'ଣ କରୁଥିଲା, ଖାଉଥିଲା ନା ନାଇଁ ସେ?
ଆରେ ସାଙ୍ଗ, ତୁ ସଫଳ ହେବା କହୁଛୁ, ସେ ସାମ୍ନାରେ ସେ କେବେ ଖାଇଛି? ସେ ସଫଳ ନେଇ ଦୋକାନରେ ରିଟର୍ନ କରିକି 10,000 ଟଙ୍କା ସେ ଆଣିଛି ତୋ ସାମ୍ନା।
ଆରେ ଜଟ, ତୋତେ ବଦଳିବାକୁ ଯାଇକି ସେ କେତେବେଳେ ତ ପ୍ରେମରେ ପଡ଼ିଯାଇଛି, ସେଇଟା ସେ ଜାଣିପାରିନି।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା।
ଧନ, ସଫଳକୁ ଭାବିଥିଲି ସେ ମୋ ଜୀବନ, ହେଲେ ତୁ ଆସି ଫେରେଇ ଦେଲୁ ମୋର, ଆଉ ଗୋଟେ ଦେଇଦେଲୁ ନୂଆ ଜୀବନ।
ଜନମ ଦୋଷ।
ସାବିତ୍ରୀ, ଟିକେ କୁହ ଆମ ପିଲାମାନଙ୍କୁ, ଦର୍ଶକମାନଙ୍କୁ କିଛି କୁହ।
ପିଲାମାନେ କାଲିଠୁ 2 ଦିନ ହବ ବହୁତ କଷ୍ଟ କରିଛନ୍ତି, ତେଣୁକରି ଲାଇକ୍, ସବସ୍କ୍ରାଇବ, ସେୟାର ସମସ୍ତେ କରନ୍ତୁ। ଦୟାକରି ଭିଡ଼ିଓ ଟିକେ ଭଲସେ ଦେଖନ୍ତୁ।
ଏଠି ବୋତଲ ଗୁଣ୍ଡ ଅଛି ଦିଦି।
ବୋତଲ ଗୁଣ୍ଡ।